ଦୁର୍ନୀତିଖୋର ଫାର୍ମାସିଷ୍ଟକୁ 2 ବର୍ଷ ଜେଲ୍। ସୁନ୍ଦରଗଡ଼ ଗୁରୁଣ୍ଡିଆ ପିଏଚସିର ପୂର୍ବତନ ଫାର୍ମାସିଷ୍ଟ ସନତ ମହାନ୍ତିଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଥିବା ସୂଚନା ରହିଛି। ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଇ ଗିରଫ ହୋଇଥିଲେ ଇଏ ବାବୁ ଜଣକ। ତେବେ ଆଜି ତାଙ୍କୁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟ। ସେହିପରି ଦିଗପହଣ୍ଡି ଲଘୁ ଜଳସେଚନ ବିଭାଗର ପୂର୍ବତନ କନିଷ୍ଠ ଯନ୍ତ୍ରୀ ପ୍ରମୋଦ ଚନ୍ଦ୍ର ସେନାପତିଙ୍କୁ ସଜା ଶୁଣାଇଛନ୍ତି କୋର୍ଟ। ଦୁର୍ନୀତି ଅଭିଯୋଗରେ ଇଏ ମଧ୍ୟ ଗିରଫ ହୋଇଥିଲେ। ତେବେ ଆଜି ପ୍ରମୋଦକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବ୍ରହ୍ମପୁର ଭିଜିଲାନ୍ସ କୋର୍ଟ। ଏହା ସହିତ 2 ବର୍ଷ ଜେଲ୍ ଦଣ୍ଡ ଏବଂ 50,000 ଟଙ୍କାର ଜୋରିମାନା କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବା ଜୋରିମାନା ଦେବାକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ଦୁଇ ବାବୁଙ୍କର ଖବର, ଯେଉଁମାନେ କି ପୂର୍ବରୁ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ, ତାଙ୍କ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା, ଜେଲରେ ମଧ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ସଜା ଶୁଣାଯାଇଛି ଏବଂ କୋର୍ଟଙ୍କ ପକ୍ଷରୁ ଇଏ ଉଭୟ ବାବୁଙ୍କୁ ବର୍ତ୍ତମାନ ସମୟରେ ଜେଲ ଦଣ୍ଡାଦେଶ ଶୁଣାଯାଇଥିବାର ସୂଚନା ଆସୁଛି। ପ୍ରଥମ ହେଉଛନ୍ତି ଜଣେ ଦୁର୍ନୀତିଖୋର ଫାର୍ମାସିଷ୍ଟ ସନତ ମହାନ୍ତି। ସୁନ୍ଦରଗଡ଼ ଗୁରୁଣ୍ଡିଆ ପିଏଚସିର ପୂର୍ବତନ ଫାର୍ମାସିଷ୍ଟ ସନତ ମହାନ୍ତି, ଯାହାକୁ ଆଜି 2 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଇ ଇଏ ଗିରଫ ହୋଇଥିଲେ। ତେବେ ଆଜି ତାଙ୍କୁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟ। ସେହିପରି ଦିଗପହଣ୍ଡି ଲଘୁ ଜଳସେଚନ ବିଭାଗର ପୂର୍ବତନ କନିଷ୍ଠ ଯନ୍ତ୍ରୀ ପ୍ରମୋଦ ଚନ୍ଦ୍ର ସେନାପତିଙ୍କୁ ମଧ୍ୟ ସଜା ଶୁଣାଯାଇଛି। 2 ବର୍ଷ ଜେଲ ଦଣ୍ଡାଦେଶ ସହିତ 50,000 ଟଙ୍କା ଜୋରିମାନା ଦାଖଲ କରିବାକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ଆଜି ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଇଏ ମଧ୍ୟ ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିଲେ, ଯାହାକୁ ଆଜି ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇଥିବା ସୂଚନା ମିଳିଛି।